ବିରତି ପରେ ସ୍ୱାଗତ। ଏୟାରକ୍ରାପ୍ଟରୁ ପାରାଚ୍ୟୁଟରେ ଖସିଲେ ଯବାନ, ଦମ୍ ଦେଖାଇଲା ଡ୍ରୋନ୍, ଶକ୍ତିର ପ୍ରମାଣ ଦେଲା ରୋବୋଟ୍। ପାକିସ୍ତାନ ସୀମାରେ ଭାରତୀୟ ସେନାର ଏକ୍ସରସାଇଜ୍ ମରୁଜ୍ଜ୍ବାଳା। ରାଜସ୍ଥାନର ଜୟସାଲମେରରେ ମରୁଭୂମିରେ ଶକ୍ତି ଦେଖାଇଛନ୍ତି ଯବାନ। ତ୍ରିଶୂଳ ଅଭିଯାନରେ ହୋଇଛି ସ୍ୱତନ୍ତ୍ର ଅଭ୍ୟାସ ମରୁଜ୍ବାଳା। ଏହି ଏକ୍ସରସାଇଜ୍ ମାଧ୍ୟମରେ ଭାରତ ତାର ପ୍ରଯୁକ୍ତି, ପ୍ରସ୍ତୁତି ଓ ସମନ୍ୱୟକୁ ଦେଖାଇଛି। ଆକାଶରୁ ପାରାଚ୍ୟୁଟ୍ ଜମ୍ପ, ମରୁଭୂମିରେ ଟ୍ୟାଙ୍କ ଗର୍ଜନ ସହିତ ରୋବୋଟ୍ ଏବଂ ଡ୍ରୋନ୍ କ୍ଷମତାକୁ ପ୍ରଦର୍ଶିତ କରିଛି। ଶକ୍ତି ଦେଖାଇ ଭାରତ ଦର୍ଶାଇଛି ଯେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ଶତ୍ରୁର ମୁକାବିଲା ଏବଂ ଯୁଦ୍ଧ ପାଇଁ ଆମେ ସକ୍ଷମ। ମରୁଜ୍ୱାଳା ଅଭ୍ୟାସ ତ୍ରିଶୂଳ ଡ୍ରିଲର ଅନ୍ତିମ ପର୍ଯ୍ୟାୟ। ଭାରତୀୟ ସେନାର ଏହି ଅଭ୍ୟାସ ଦର୍ଶାଉଛି ଯେ ଦେଶର ସୀମା ସୁରକ୍ଷା ପାଇଁ ସେମାନେ ସଦା ସଚେତନ, ସଜାଗ ଓ ପ୍ରସ୍ତୁତ। ଆପଣମାନେ ଦେଖୁଛନ୍ତି ମରୁଜ୍ୱାଳା ଅଭ୍ୟାସ ସ୍ୱତନ୍ତ୍ର ଯେଉଁ ଯବାନଙ୍କର ପ୍ରସ୍ତୁତି ଭାରତ ଦେଖାଇଛି ଯେ ପ୍ରଯୁକ୍ତି, ପ୍ରସ୍ତୁତି ଏବଂ ସମନ୍ୱୟର ପରାକାଷ୍ଠା ଭାରତୀୟ ସେନାର ଏକ୍ସରସାଇଜ୍ ମରୁଜ୍ୱାଳାର ଆପଣ ଏ ଚିତ୍ର ଗୁଡ଼ିକ ଦେଖୁଛନ୍ତି। ଏଥିରେ ଆକାଶରୁ ପାରାଚ୍ୟୁଟରେ ଖସିବା ଠାରୁ ନେଇକି ମରୁଭୂମିରେ କେମିତି ଟ୍ୟାଙ୍କ ଗର୍ଜନ କରୁଛି, କେମିତି ଶତ୍ରୁକୁ ଜବାବ ଦେବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଛି, ତାର ଗୋଟି ଗୋଟି ଚିତ୍ର ଦେଖାଯାଇଛି। ରାଜସ୍ଥାନର ଜୟସାଲମେରର ମରୁଭୂମିରେ ଇଏ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଆମ ଦେଶ, ଆମ ସେନା କେତେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି।
Important part of the para brigades.
And exercise.